କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବଉଳା ଗ୍ରାମରେ ମା ନିମଦେଇଙ୍କ ପୀଠରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ମା ନିମଦେଇଙ୍କ ପୀଠରେ ସରକାରଙ୍କ ସମସ୍ତ କଟକଣା ମାନି ସମସ୍ତ ରୀତିନୀତି ଅନୁଯାୟୀ ପୂଜା ପାଳନ ହୋଇଯାଇଛି। ଗ୍ରାମର ସମସ୍ତ ପୁରୁଷ ମହିଳା ଏହି ପୂଜାରେ ଅଂଶଗ୍ରହଣ କରି ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସଙ୍ଗୀତାରାଣୀ ବେହେରା।
ଯୋଉ ମା ନିମଦେଇଙ୍କ ପାଖରେ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ତା ଉପରେ କଣ କହିବେ?
ଆମେ ଏଠି ପ୍ରତ୍ୟକ୍ଷ ମା ବୋଲି ମାନୁ। ଆମ ଯେକୌଣସି ମାନସ୍କାମନା ହୁଏ, ଆମର ଏଠି ପୂର୍ଣ୍ଣ ହୁଏ। ଆମେ ଯେକୌଣସି ମାନସିକ କରୁ, ସେଥିଲାଗି ଏଠି ଆମର ବିଶ୍ୱଶାନ୍ତି ଯଜ୍ଞ ହେଉଛି ଆଜ୍ଞା।
ଦେଖାଯାଉଛି ମା ନିମଦେଇ କାଟିଲା ମୁଣ୍ଡ ରକ୍ଷା କରନ୍ତି, ଭକ୍ତମାନେ କହୁଛନ୍ତି।
ଆଜ୍ଞା।
ତା ଉପରେ କଣ ମତ ରଖିବେ?
ଏଇଟା ସତ କଥା, ସତ କଥା ଏଇଟା। ଆମେ ଯେକୌଣସି ଇଏ କରୁ, ଆମର ମା ସବୁଥିରେ ସହାୟ ହୁଅନ୍ତି।
ବନଲତା ଦଳେଇ।
ଯାହା ଆଜି ନିମଦେଇ ମାଙ୍କ ପାଖରେ ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ତା ଉପରେ କଣ କହିବେ?
ନିମଦେଇ ଆମର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଆମେ ତାଙ୍କୁ ମହାଦେବୀ ବୋଲିକି ମାନୁ। ଆମ ଗ୍ରାମ ଦେବତୀ ହେଉଛନ୍ତି ରାଗି ସିଏ। ଆମ ଗ୍ରାମର ସେ ପ୍ରଥମ ଦେବୀ। ଆମର କାଳିକା ଦେବୀ ବି ଅଛନ୍ତି, କିନ୍ତୁ କାଳିକା ଠାରୁ ନିମଦେବୀ ହେଲେ ଆମର ରାଗି। କିନ୍ତୁ ପ୍ରତ୍ୟେକ ଦେବୀଙ୍କ ଠାରୁ ସିଏ ହେଉଛନ୍ତି ଭିନ୍ନ ପ୍ରକାର। ସବୁ ଦେବାଦେବୀଙ୍କ ଠାରୁ ସିଏ ଭିନ୍ନ ପ୍ରକାର। ଯେହେତୁ ମାନେ ଭକ୍ତଙ୍କର ମାନବାଞ୍ଛା ପୂର୍ଣ୍ଣ କରନ୍ତି, ମନୋବାଞ୍ଛା ପୂର୍ଣ୍ଣ କରିବାରୁ ତାଙ୍କୁ ଦେବୀ ବୋଲିକି ଆମେ ମାନୁ। ଯାହା ମନାସିବେ, ଯେକୌଣସି ଭକ୍ତ ଯାହା ମନାସୁଛନ୍ତି, ତାହା ସଫଳ ହେଉଛି।
କେତେ ଦିନ ଧରି ଚାଲିଛି ଯାହାକି ଆଜି ପୂର୍ଣ୍ଣିମା?
ଦୀର୍ଘ ବର୍ଷ ହେଲା ଚାଲିଛି। ଆମେ ଆସିପାରିବୁ, ଆମେ ଦେଖିଛୁ ବହୁତ ଉନ୍ନତି ଆକାରରେ ଚାଲିଛି ଉନ୍ନତି।
ଏହି ଅବସରରେ ଓମ୍ ସାଇ ଭଜନ ସନ୍ଧ୍ୟା ତରଫରୁ ଏକ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମଦେବୀ ପୂଜା କମିଟି ସଦସ୍ୟ ବଳରାମ ଭୋଜି, ରମାକାନ୍ତ, ଅକ୍ଷୟ, ନୃସିଂହ, ରିତୁ, ମହେନ୍ଦ୍ର, ନିମା ଏବଂ ବାଉ ସମେତ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ପୂଜା ସମ୍ପନ୍ନ କରାଯାଇଛି। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।